Hello friends, welcome to my channel Nilima's Multi Vlog. ଆଜି ମୁଁ ଆପଣମାନଙ୍କ ପାଇଁକା ପୋଙ୍ଗଲ ସ୍ପେଶାଲ ଭେନ୍ ପୋଙ୍ଗଲର ରେସିପି ନେଇକି ଆସିଛି। ପୋଙ୍ଗଲ ସାଉଥର ଫେମସ୍ ଆଉ ବଡ଼ ଫେଷ୍ଟିଭାଲ୍ ଅଛି। ତ ଏଠି ସମସ୍ତେ ପୋଙ୍ଗଲ ଦିନ ଏଇ ରେସିପିଟି ତିଆରି କରନ୍ତି। ଆପଣମାନେ ଏଇ ରେସିପିଟି ଦେଖନ୍ତୁ ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡ ଫ୍ୟାମିଲି ସର୍କଲରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି।
ଭେନ୍ ପୋଙ୍ଗଲ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ଛୋଟ କପ୍ ଚାଉଳ, ଗୋଟେ କପ୍ ମୁଗ ଡାଲି, ଭଜା ମୁଗ ଡାଲି ନେଇଛି। ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ସୋରିଷ, ଅଳ୍ପ ଭୃସଙ୍ଗ ପତ୍ର, 4-5ଟା କାଜୁ, 8-10ଟି ଖିସମିସ୍, 2ଟା ଗୁଜୁରାତି, ଅଳ୍ପ ଗୋଲମରିଚ ଓ ଗୋଟେ ବଡ଼ ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଓ 3-4ଟି ଶୁଖିଲା ଲଙ୍କା। ପ୍ରଥମେ ଚାଉଳ ଡାଲିକୁ ଭଲ କରି ଧୋଇ ନେବା। ମୁଁ ଏଠି ଗୋଟେ ହାଣ୍ଡିରେ 4 କପ୍ ପାଣି ନେଇ ନେଇଛି। ତ ମୁଗ ଡାଲିକି ଧୋଇ ଏଥିରେ ଆଡ଼୍ କରିନେବା। ତାକୁ ଢାଙ୍କିକି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଇଟା ଆମର ସିଝିଗଲାଣି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆ ପାଇଁ ତଡ଼କା ପ୍ରସ୍ତୁତ କରିନେବା। ଗୋଟେ ପ୍ୟାନ୍ ଗରମ କରି ଘିଅ ନେଇ ନେବା। ଘିଅ ଗରମ ହୋଇଗଲେ ଏଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା, ଡାଲିକୁ ଆଡ଼୍ କରିନେବା, ଗୋଲମରିଚ, ଗୁଜୁରାତିକୁ ଆଡ଼୍ କରିନେବା, ସୋରିଷକୁ ଆଡ଼୍ କରିନେବା, ଗୋଳାଇ ନେବା, ଭୃସଙ୍ଗ ପତ୍ର ଆଡ଼୍ କରିନେବା, କାଜୁ କିସମିସକୁ ଆଡ଼୍ କରିନେବା। ଏବେ ଏହା ରେଡ଼ି ହୋଇଗଲାଣି। ଏବେ ୟାକୁ ପୋଙ୍ଗଲରେ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଏବେ ଆମର ଭେନ୍ ପୋଙ୍ଗଲ ରେଡ଼ି ହୋଇଯାଇଛି। ଏବେ ଆମେ ଆକୁ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଆକୁ ସର୍ଭ କରିନେଇଛି। ମୋର ଏ ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।